24 ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ବିଜେପି ପକ୍ଷରୁ ପ୍ରାକ୍ତନ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। 2024 ସାଧାରଣ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରସ୍ତୁତି ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ବିଜେପି ତରଫରୁ ଚାନ୍ଦବାଲିରେ ସମ୍ପର୍କରୁ ସମର୍ଥନ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ବଛା ବଛା ପୁରାତନ କର୍ମକର୍ତ୍ତାଙ୍କୁ ଏକଜୁଟ କରି ଆଗାମୀ ଦିନରେ ବିଜେପି କିଭଳି ଆଗକୁ ବଢ଼ିବ, ସେ ବିଷୟରେ ଉପସ୍ଥିତ ବରିଷ୍ଠ ନେତାମାନେ ଆଲୋଚନା କରିଥିଲେ। ତା ସହିତ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମୋଦି ସରକାରଙ୍କ ସମୟରେ ଓଡ଼ିଶା କିଭଳି ଫାଇଦା ପାଇଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବରିଷ୍ଠ ନେତାମାନେ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ତେବେ ଆଜି ଏହି ପ୍ରାକ୍ତନ କର୍ମୀ ସମ୍ମିଳନୀରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ପୁରାତନ କର୍ମୀମାନେ ଯୋଗଦାନ ଦେଇଥିଲେ।
ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଆମର ବରିଷ୍ଠ ପ୍ରାକ୍ତନ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକି ଗୋଟେ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ଥିଲା। ସେହି କ୍ରମରେ ଆଜି ଚାନ୍ଦବାଲିରେ କାର୍ଯ୍ୟକ୍ରମ ହେଉଥିଲା। ଆଜି ବହୁତ ଭଲ ଲାଗିଲା। ଦୀର୍ଘ 40, 42, 43 ବର୍ଷ ଧରି ଯେଉଁମାନେ ଦଳର ପୁରୁଣା କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଆଜି ବାର୍ତ୍ତାଳାପ କରିବାର ସୁଯୋଗ ମିଳିଲା। ସେମାନଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବାରେ ସହାୟକ ହେବ। ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଜନସମ୍ପର୍କ ଅଭିଯାନରେ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ମୁଁ ଭାବୁଛି। ସମସ୍ତଙ୍କୁ ଆଜି ଆମେ ସେ ବିଷୟରେ ଅବଗତ କରେଇଛୁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ।
ପ୍ରାକ୍ତନ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଅର୍ଥାତ୍ ଯେଉଁ କାର୍ଯ୍ୟକର୍ତ୍ତାମାନେ ଜନସଂଘ ସମୟରୁ ପାର୍ଟି ସହିତ ଥିଲେ, କରସେବା ସମୟରୁ, ବାବରି ମସଜିଦ ଭାଙ୍ଗିବା ଠାରୁ ରାମ ମନ୍ଦିର ଶପଥ ନେବା ଠାରୁ ସମୟ ଥିଲେ, ଯେଉଁମାନେ ଭାରତବର୍ଷରେ ବିଜେପିକୁ ପ୍ରତିଷ୍ଠା କରିଛନ୍ତି ତାଙ୍କ ତ୍ୟାଗ ଆଉ ବଳିଦାନରେ, ଯେଉଁମାନେ ଶାରୀରିକ ଦୃଷ୍ଟିକୋଣରୁ ନିଷ୍କ୍ରିୟ ହୋଇଯାଇଛନ୍ତି ବା କୌଣସି ନେତାଙ୍କ ତାଙ୍କର ବ୍ୟକ୍ତିଗତ ଅଭିମାନରୁ ନିଷ୍କ୍ରିୟ ହୋଇଯାଇଛନ୍ତି, ସେମାନଙ୍କୁ ଆଜି ଡକାଯାଇଥିଲା। ଆକ୍ଚୁଆଲି କାର୍ଯ୍ୟକ୍ରମ ହେଉଛି ଆମର ଜେପି ନଡ୍ଡାଜୀ, ଯିଏ ଆମର ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସାରା ଭାରତରେ, ସମ୍ପର୍କରୁ ସମର୍ଥନ। ତେଣୁ ଏଇଟା ଜନସମ୍ପର୍କ ଭିତରେ ଗୋଟେ ପାର୍ଟ ଆମର। ତେଣୁ ପ୍ରାକ୍ତନ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ପୁଣି ଚଳଚଞ୍ଚଳ କରିବାକୁ ପଡ଼ୁଛି। ବିଜେପି ତାଙ୍କ ସହିତ ସମ୍ପର୍କରେ ଯାଉଛି ଏବଂ ସେମାନଙ୍କୁ ଡାକିକି ବିଭିନ୍ନ ପଞ୍ଚାୟତର ସଂଗଠନ ତାଙ୍କ ସମୟରେ କେମିତି ଥିଲା, ବର୍ତ୍ତମାନ କେମିତି ଅଛି ଏବଂ ଆଗାମୀ ଦିନରେ କେମିତି ସଂଗଠନର କଳେବର ବୃଦ୍ଧି ପାଇପାରିବ, ସେ ବିଷୟରେ ହିଁ ତର୍ଜମା କରାହେଉଛି ଏବଂ ସେମାନଙ୍କର ଉପଦେଶ ନିଆଯାଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।